ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମ, ବରଗଡ଼ ଜିଲ୍ଲା, ଭୌତିକ ବିଜ୍ଞାନ ଦଶମ ଶ୍ରେଣୀର ତୃତୀୟ ଦିବସକୁ ମୁଁ ରାଜେଶ କୁମାର ଖମାରୀ ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ କରୁଛି। ପିଲାମାନେ, ସ୍କ୍ରିନ୍ରେ ଦେଖାଯାଉଥିବା ବ୍ୟକ୍ତି ଜଣକ କିଏ ତୁମେ କହିପାରିବ କି? ସେ ହେଉଛନ୍ତି ବିଶ୍ୱବିଖ୍ୟାତ ବୈଜ୍ଞାନିକ ଥୋମାସ୍ ଆଲଭା ଏଡିସନ୍। ସେ କାହିଁକି ପ୍ରସିଦ୍ଧ? ସେ ପ୍ରଥମେ ଇଲେକ୍ଟ୍ରିକ୍ ବଲ୍ବ ଉଦ୍ଭାବନ କରିଥିଲେ। ତୁମେ ଜାଣିଥିବ, ଆମ ଘରେ ପାଉଥିବା ଆଲୋକ ଆମେ ବିଦ୍ୟୁତ ବ୍ୟବହାର କରି ପାଉଥାଉ। କେବଳ ଯେ ବଲ୍ବ ତାହା ନୁହେଁ, ଆମେ ବ୍ୟବହାର କରୁଥିବା AC, TV, water heater, fan ପରି ଅନେକ ଗୃହୋପକରଣ ବିଦ୍ୟୁତ ଦ୍ୱାରା ଚାଲିଥାଏ। ଲେଜର ଲାଇଟ୍ ଓ ଟର୍ଚ୍ଚ ଲାଇଟ୍ ମଧ୍ୟ ବିଦ୍ୟୁତ ଶକ୍ତିର ବ୍ୟବହାର ଦ୍ୱାରା ଚାଲିଥାଏ। ବିଦ୍ୟୁତ ମୁଖ୍ୟତଃ ଦୁଇ ପ୍ରକାର, ଗୋଟିଏ ସ୍ଥିର ବିଦ୍ୟୁତ ଏବଂ ଅନ୍ୟଟି ପ୍ରବାହୀ ବିଦ୍ୟୁତ। ପ୍ରଥମେ ବୁଝିବା ସ୍ଥିର ବିଦ୍ୟୁତ କ'ଣ। ଗୋଟିଏ ପ୍ଲାଷ୍ଟିକ୍ ଦଣ୍ଡ ବା ପାନିଆକୁ କାଗଜ ଟୁକୁରା ପାଖକୁ ନେବା, ଦେଖିବା କିଛି ପରିବର୍ତ୍ତନ ଦେଖାଯାଉନାହିଁ। ଏବେ ସ୍କେଲର ଗୋଟିଏ ପାର୍ଶ୍ୱକୁ ହାତରେ ଘଷିଦେଲେ ବା ଶୁଷ୍କ ବାଲରେ ଘଷି ପୁନର୍ବାର କାଗଜ ଟୁକୁଡ଼ା ପାଖକୁ ନେଲେ ଦେଖିବା ଟୁକୁଡ଼ା ଗୁଡ଼ିକ ସ୍କେଲ୍ ଦ୍ୱାରା ଆକର୍ଷିତ ହୋଇଛନ୍ତି। ଏହାର କାରଣ ହେଲା, ଯେତେବେଳେ ସ୍କେଲ୍ ବା ପାନିଆକୁ ଘର୍ଷଣ କରାଯାଏ, ତାହା କିଛି ସ୍ଥିର ବିଦ୍ୟୁତ ପ୍ରାପ୍ତ ହୋଇଥାଏ ଓ କାଗଜ ଟୁକୁଡ଼ା ଗୁଡ଼ିକୁ ଆକର୍ଷଣ କରିଥାଏ। ଏହି ପ୍ରକାର ବିଦ୍ୟୁତକୁ ଘର୍ଷଣ ବିଦ୍ୟୁତ ମଧ୍ୟ କୁହାଯାଏ। ଏହି ବିଦ୍ୟୁତ କିଛି ସମୟ ପାଇଁ ମାତ୍ର ରହିଥାଏ। ସେହି ଏକା କାରଣ ପାଇଁ ଟିଭି ପରଦା, କମ୍ପ୍ୟୁଟର ପରଦାରେ ବାରମ୍ବାର ଧୂଳି ଜମିଥାଏ। ସ୍ଥିର ବିଦ୍ୟୁତ ଦୁଇ ପ୍ରକାର ଅଟେ, ଗୋଟିଏ ଯୁକ୍ତ ଚାର୍ଜ ଓ ଅନ୍ୟଟି ବିଯୁକ୍ତ ଚାର୍ଜ। କାଚ ଦଣ୍ଡକୁ ଯେତେବେଳେ ସିଲ୍ କନା ଦ୍ୱାରା ଘଷି ଦିଆଯାଏ, କାଚ ଦଣ୍ଡ ଇଲେକ୍ଟ୍ରନ୍ ହରାଇ ଯୁକ୍ତ ଚାର୍ଜ ହୋଇଥାଏ। ଠିକ୍ ସେହିପରି ଇବୋନାଇଟ୍ ଦଣ୍ଡକୁ ପଶମ କନା ଦ୍ୱାରା ଘଷିଲେ ଏହା ଇଲେକ୍ଟ୍ରନ୍ ଗ୍ରହଣ କରି ବିଯୁକ୍ତ ଚାର୍ଜ ହୋଇଥାଏ। ଗୋଟିଏ ଇବୋନାଇଟ୍ ଦଣ୍ଡକୁ ଉଲ୍ରେ ଘଷି ଷ୍ଟାଣ୍ଡରେ ଝୁଲାଯାଉ। ଅନ୍ୟ ଏକ ଇବୋନାଇଟ୍ ଦଣ୍ଡକୁ ଉଲ୍ରେ ଘଷି ତା ପାଖକୁ ଆଣିଲେ ସେମାନେ ପରସ୍ପରଠାରୁ ଦୂରେଇ ଯାଆନ୍ତି। ବର୍ତ୍ତମାନ ଅନ୍ୟ ଏକ ଇବୋନାଇଟ୍ ଦଣ୍ଡକୁ ଅଣାଯାଉ ଏବଂ ତା ପାଖକୁ ଗୋଟିଏ କାଚ ଦଣ୍ଡକୁ ପଶମ କନାରେ ଘଷି ତା ପାଖକୁ ଆଣିଲେ ସେମାନେ ପରସ୍ପର ଆକର୍ଷିତ ହେଉଛନ୍ତି। ଏଥିରୁ ଆମେ ଜାଣିଲେ ଯେ ସମଚାର୍ଜ ପରସ୍ପରକୁ ବିକର୍ଷଣ କରନ୍ତି ଏବଂ ବିଷମ ଚାର୍ଜ ପରସ୍ପରକୁ ଆକର୍ଷଣ କରନ୍ତି। ପ୍ରତ୍ୟେକ ପଦାର୍ଥ ଅତି କ୍ଷୁଦ୍ରତମ କଣିକାମାନଙ୍କୁ ନେଇ ଗଠିତ, ଯାହାକୁ ପରମାଣୁ କହନ୍ତି। ଏହି ପରମାଣୁ ମଧ୍ୟରେ ସମାନ ସଂଖ୍ୟକ ଯୁକ୍ତ ଓ ବିଯୁକ୍ତ ଚାର୍ଜ ରହିଥାନ୍ତି। ଫଳରେ ପରମାଣୁ ପ୍ରଶମିତ ଅବସ୍ଥାରେ ରହିଥାଏ। ଯେତେବେଳେ ଏହି ଉପଯୁକ୍ତ ପଦାର୍ଥ ଅନ୍ୟ ପଦାର୍ଥରେ ଘର୍ଷଣ କରାଯାଏ, ସେତେବେଳେ ବିଯୁକ୍ତ ଚାର୍ଜଯୁକ୍ତ କଣିକା ଗୁଡ଼ିକ ଗୋଟିଏ ପଦାର୍ଥରୁ ଅନ୍ୟଟିକୁ ଚାଲିଯାଏ ଏବଂ ତାହା ଯୁକ୍ତ ହୋଇଥାଏ ଏବଂ ଯେଉଁ ପଦାର୍ଥକୁ ଚାଲିଯାଏ ସେ ବିଯୁକ୍ତ ହୋଇଥାଏ। ଯେତେବେଳେ ଏକ ବିଯୁକ୍ତ ଚାର୍ଜିତ ପଦାର୍ଥ ଅନ୍ୟ ଏକ ପ୍ରଶମିତ ପଦାର୍ଥ ନିକଟକୁ ନିଆଯାଏ, ପ୍ରଶମିତ ପଦାର୍ଥର ବିଯୁକ୍ତ ଚାର୍ଜିତ କଣିକା ଗୁଡ଼ିକ ପଦାର୍ଥର ଅନ୍ୟ ପାର୍ଶ୍ୱକୁ ଚାଲିଯାଏ ଓ ଯୁକ୍ତ କଣିକା ବିଯୁକ୍ତ ଚାର୍ଜିତ ପଦାର୍ଥ ଦିଗରେ ଜମା ହୁଏ। ଫଳରେ ଆକର୍ଷଣ ବଢ଼ିଥାଏ। ବିଯୁକ୍ତ ଚାର୍ଜିତ ଦଣ୍ଡକୁ ଦୂରେଇ ନେଲେ ଅନ୍ୟ ପଦାର୍ଥଟିର କଣିକା ଗୁଡ଼ିକ ପୁନଶ୍ଚ ନିଜ ଅବସ୍ଥାରେ ପହଞ୍ଚିଥାଏ ଏବଂ ପଦାର୍ଥଟିକୁ ପ୍ରଶମିତ କରିଥାଏ। ଯେତେବେଳେ ଆମେ ଏକ ପ୍ଲାଷ୍ଟିକ୍ ସ୍କେଲକୁ ମୁଣ୍ଡର ଶୁଷ୍କ ବାଲରେ ବାରମ୍ବାର ଘଷିଥାଉ, ବାଲରୁ କିଛି ଇଲେକ୍ଟ୍ରନ୍ ବାହାରି ପ୍ଲାଷ୍ଟିକ୍ ସେଲ୍ ମଧ୍ୟକୁ ଚାଲିଯାଇଥାଏ ଏବଂ ଯେହେତୁ ପ୍ଲାଷ୍ଟିକ୍ ଏକ ଅପରିବାହୀ ଅଟେ, ତାହା ଏହାର ଗୋଟିଏ ପ୍ରାନ୍ତରେ ଜମା ହୋଇଥାଏ। ଯେତେବେଳେ ଏହାକୁ କାଗଜ ଟୁକୁଡ଼ା ପାଖକୁ ନିଆଯାଏ, କାଗଜର ବିଯୁକ୍ତ ଚାର୍ଜ ଗୁଡ଼ିକ ବିକର୍ଷିତ ହୋଇଥାଏ ଏବଂ ଯୁକ୍ତ ଚାର୍ଜ ଗୁଡ଼ିକ ସ୍କେଲ୍ ଥିବା ଦିଗରେ ଜମା ହୋଇଯାଏ। ଫଳରେ ସ୍କେଲରେ ବିଯୁକ୍ତ ଚାର୍ଜ ଓ କାଗଜର ଯୁକ୍ତ ଚାର୍ଜ ପରସ୍ପରକୁ ଆକର୍ଷଣ କରିଥାନ୍ତି। ଫଳରେ କାଗଜ ଟୁକୁଡ଼ା ଗୁଡ଼ିକ ସ୍କେଲ୍ ଆଡ଼କୁ ଲାଖି ରହନ୍ତି। ଏବେ ଆମେ ପ୍ରବାହୀ ବିଦ୍ୟୁତ ସମ୍ପର୍କରେ ଜାଣିବା। ଆମେ ଜାଣୁ, ପ୍ରତ୍ୟେକ ପଦାର୍ଥରେ ଅସଂଖ୍ୟ ପରମାଣୁ ରହିଥାଏ, ଯହିଁରେ ଯୁକ୍ତ ଚାର୍ଜିତ ପ୍ରୋଟନ୍ ଓ ବିଯୁକ୍ତ ଚାର୍ଜିତ ଇଲେକ୍ଟ୍ରନ୍ ଗୁଡ଼ିକ ରହିଥାନ୍ତି। ଧାତବ ପଦାର୍ଥରେ ଏହି ଇଲେକ୍ଟ୍ରନ୍ ଗୁଡ଼ିକ ଇତସ୍ତତଃ ଭାବରେ ଘୂର୍ଣ୍ଣାୟମାନ ହୋଇପାରନ୍ତି, କିନ୍ତୁ ଅଧାତବ ପଦାର୍ଥରେ ଏମାନେ ସ୍ଥିର ଭାବରେ ରହିଥାନ୍ତି। ଆମେ ଘରେ ଥିବା ଉପକରଣ ଗୁଡ଼ିକ, ଉଦାହରଣ ସ୍ୱରୂପ ଏକ ଟ୍ୟୁବ୍ ଲାଇଟ୍କୁ ଅନୁଧ୍ୟାନ କରିବା। ଏହା କିପରି କାମ କରିଥାଏ, କାରଣ ବିଯୁକ୍ତ ଚାର୍ଜିତ କଣିକା ଗୁଡ଼ିକ ଏହା ମଧ୍ୟ ଦେଇ ଗୋଟିଏ ନିର୍ଦ୍ଦିଷ୍ଟ ଦିଗରେ ପ୍ରବାହିତ ହୋଇଥାନ୍ତି। ଗୋଟିଏ ଦିଗରେ ଏହି ଇଲେକ୍ଟ୍ରନର ପ୍ରବାହକୁ ବିଦ୍ୟୁତ ସ୍ରୋତ କୁହାଯାଏ। ଏଥିରେ ଯେଉଁ ତାର ବ୍ୟବହାର କରାଯାଏ, ସାଧାରଣତଃ ତାହା ତମ୍ବା ତାର ବା ଆଲୁମିନିୟମରୁ ତିଆରି ହୋଇଥାଏ। ଏହି ତାର ମଧ୍ୟକୁ ଏକ ଜେନେରେଟରରୁ ଶକ୍ତି ଆସିଥାଏ ଓ ଇଲେକ୍ଟ୍ରନ ପ୍ରବାହ ଘଟିଥାଏ। ଏକ ଟର୍ଚ୍ଚ ଲାଇଟ୍ ମଧ୍ୟ ସେହି ଏକା ନିୟମରେ ଚାଲିଥାଏ। ଏଠାରେ ବ୍ୟାଟେରୀରୁ ଶକ୍ତି ମିଳିଥାଏ, ଯାହାକି ଇଲେକ୍ଟ୍ରନର ପ୍ରବାହ କରାଇଥାଏ। ଆମେ କହିପାରିବା, ପ୍ରବାହୀ ବିଦ୍ୟୁତ ହେଉଛି ଏକ ପରିବାହୀ ମଧ୍ୟରେ ଗୋଟିଏ ଦିଗରେ ଇଲେକ୍ଟ୍ରନ ବା ଚାର୍ଜର ପ୍ରବାହ। ଏକକ ସମୟରେ ଏକ ପରିବାହୀରେ ଏକ ପ୍ରସ୍ଥଚ୍ଛେଦ ମଧ୍ୟ ଦେଇ ଯେତେ ପରିମାଣର ଚାର୍ଜ ପ୍ରବାହିତ ହୁଏ, ତାକୁ ବିଦ୍ୟୁତ ସ୍ରୋତ କୁହାଯାଏ। ବିଦ୍ୟୁତ ସ୍ରୋତ ବା ଇଲେକ୍ଟ୍ରିକ୍ କରେଣ୍ଟ ହେଉଛି total charge divided by time. Charge ଅଧିକ ସଂଖ୍ୟାରେ ହେଲେ ବିଦ୍ୟୁତ ସ୍ରୋତର ପରିମାଣ ମଧ୍ୟ ବଢ଼ିଯାଏ। ଇଲେକ୍ଟ୍ରିକ୍ କରେଣ୍ଟ ଆଇକୁ ସୂତ୍ର ଭାବରେ ଆମେ ଲେଖିପାରିବା I is equal to Q divided by T। ଏଠାରେ କ୍ୟୁ ହେଉଛି ଚାର୍ଜ, ଟି ହେଉଛି ସମୟ। ବିଦ୍ୟୁତ ଚାର୍ଜର SI ଏକକ ହେଉଛି କୁଲମ୍। 1 କୁଲମ୍ ହେଉଛି 6.24 into 10 to the power 18ଟି ଇଲେକ୍ଟ୍ରନର ଚାର୍ଜ। ତେଣୁ ଗୋଟିଏ ଇଲେକ୍ଟ୍ରନର charge 1 divided by 6.24 into 10 to the power 18, ଯାହାକି -1.6 into 10 to the power -19 coulomb। ସମୟର SI ଏକକ ସେକେଣ୍ଡ ଅଟେ। ତେଣୁ ବିଦ୍ୟୁତ ସ୍ରୋତର SI ଏକକ କୁଲମ୍ ପ୍ରତି ସେକେଣ୍ଡ ଅଟେ, ଯାହାକୁ ଏକ ନୂତନ ନାମରେ ନାମିତ କରାଯାଏ, ଯାହାକି ଏମ୍ପିୟର ଅଟେ। ଫରାସୀ ବୈଜ୍ଞାନିକ ଆନ୍ଦ୍ରେ ମେରି ଏମ୍ପିୟରଙ୍କ ନାମ ଅନୁସାରେ ଏହା କରାଯାଇଛି। 1 ampere is equal to 1 coulomb divided by 1 second. ବିଦ୍ୟୁତ ସ୍ରୋତର କ୍ଷୁଦ୍ରତମ ଏକକ ଗୁଡ଼ିକ ହେଲା milli ampere, 1 milli ampere is equal to 10 to the power -3 ampere ଏବଂ micro ampere, 1 micro ampere 10 to the power -6 ampere। ପିଲାମାନେ, ଏକ ସାଧାରଣ ବିଦ୍ୟୁତ ପରିପଥ ସମ୍ପର୍କରେ ଆମେ ଆଲୋଚନା କରିବା। ଏଠାରେ ଗୋଟିଏ ବ୍ୟାଟେରୀ ଲାଗିଛି, ଗୋଟିଏ ବଲ୍ବ ଅଛି, ଗୋଟିଏ କି ବା ପ୍ଲଗ୍ ଅଛି। ବର୍ତ୍ତମାନ ପ୍ଲଗ୍ଟି ମୁକ୍ତ ଅଛି ଏବଂ ବର୍ତ୍ତମାନ ପ୍ଲଗ୍ଟି ଅନ୍ ଅଛି। ଏହି ପରିପଥରେ ଗୋଟିଏ ଆମିଟର ଲାଗିଛି। ଏହି ଆମିଟରଟି ପଙ୍କ୍ତି ଭାବରେ ସଂଯୋଗ କରାଯାଇଥାଏ, ଯାହିରେ ବିଦ୍ୟୁତ ସ୍ରୋତ ମାପ କରାଯାଏ। ଦୁଇଟି ସମ ଆକୃତିର ବିକରରେ ସମାନ ପରିମାଣର ଜଳ ନିଆଯାଉ ଏବଂ ଏହାକୁ ଗୋଟିଏ ପାଇପ୍ ଦ୍ୱାରା ଯୋଡ଼ାଯାଉ। ବର୍ତ୍ତମାନ ପିଲାମାନେ ଦେଖିପାରୁଛ କି, ଗୋଟିଏ ପାତ୍ରରୁ ଅନ୍ୟ ପାତ୍ରକୁ ପାଣି ଯାଉଛି କି? ନା, ଏଠାରେ ପାଣି ଯାଉନାହିଁ। କାହିଁକି ପାଣି ଯାଉନାହିଁ, ତୁମେ କହିପାରିବ? ବର୍ତ୍ତମାନ ଆମେ ଚେଷ୍ଟା କରିବା ଯେ ଦ୍ୱିତୀୟ ବିକରରୁ ପ୍ରଥମ ବିକରକୁ ପାଣି ଯାଇପାରିବ କି? ହଁ, ଯଦି ଦ୍ୱିତୀୟ ବିକରକୁ ଆମେ ଉପରକୁ ରଖିବା, ତାହେଲେ ଉପରୁ ତଳକୁ ପାଣି ଯିବ। ବର୍ତ୍ତମାନ ପ୍ରଥମ ଏବଂ ଦ୍ୱିତୀୟ ବିକରରେ କିଛି ହାଇଟ୍ ଅଛି, ମାନେ ଦ୍ୱିତୀୟ ବିକରଟି ଯେହେତୁ ଉଚ୍ଚତାରେ ଅଛି, ତେଣୁ ଉପରୁ ତଳକୁ ପାଣି ଯାଉଛି। ଠିକ୍ ସେହିପରି ବିଦ୍ୟୁତ ପ୍ରବାହ ହେବା ପାଇଁ ତାରର ଦୁଇ ମୁଣ୍ଡରେ ଗୋଟିଏ ବ୍ୟବଧାନ ଦରକାର। ସେହି ବ୍ୟବଧାନ ବା ପାର୍ଥକ୍ୟକୁ ବିଦ୍ୟୁତ ବିଭବ ପାର୍ଥକ୍ୟ ବା ବିଦ୍ୟୁତ ବିଭବାନ୍ତର କୁହାଯାଏ। ଗୋଟିଏ ତମ୍ବା ତାରକୁ ନେଲେ ସେଠିରେ ବିଦ୍ୟୁତ ସ୍ରୋତ ପ୍ରବାହିତ ହେବ କି? ପ୍ରବାହିତ ହେବ ନାହିଁ, କାରଣ ବିଦ୍ୟୁତ ସ୍ରୋତ ପ୍ରବାହିତ ହେବା ପାଇଁ ତାରର ଦୁଇ ମୁଣ୍ଡରେ ବିଦ୍ୟୁତ ବିଭବ ପାର୍ଥକ୍ୟ ଦରକାର। ବିଦ୍ୟୁତ ବିଭବ ପାର୍ଥକ୍ୟ କହିଲେ ଗୋଟିଏ ଯୁକ୍ତ ଚାର୍ଜକୁ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ନେବା ପାଇଁ ଯେତେ କାର୍ଯ୍ୟ କରାଯାଏ। ତେଣୁ ପୋଟେନ୍ସିଆଲ ଡିଫରେନ୍ସ ବା ବିଦ୍ୟୁତ ବିଭବ ପାର୍ଥକ୍ୟ V equal to work done W divided by charge Q। ବର୍ତ୍ତମାନ କାର୍ଯ୍ୟର ଏକକ ହେଉଛି ଜୁଲ୍ ଏବଂ ଚାର୍ଜର ଏକକ ହେଉଛି କୁଲମ୍। ତେଣୁ ବିଦ୍ୟୁତ ବିଭବ ପାର୍ଥକ୍ୟର SI ଏକକ ହେଉଛି ଭୋଲ୍ଟ। ଏହା ବିଖ୍ୟାତ ବୈଜ୍ଞାନିକ ଭୋଲ୍ଟାଙ୍କ ନାମ ଅନୁସାରେ ନାମିତ। 1 volt is equal to 1 joule divided by 1 coulomb. ବିଦ୍ୟୁତ ବିଭବ ପାର୍ଥକ୍ୟକୁ ଯେଉଁ ଉପକରଣରେ ମପାଯାଏ, ତାହା ହେଉଛି ଭୋଲ୍ଟମିଟର। ଏହାକୁ ପରିପଥରେ ସମାନ୍ତରାଳ ଭାବରେ ସଂଯୁକ୍ତ କରାଯାଇଥାଏ।